ମଝିରେ ମଝିରେ ପଦେ ପଦେ କହିଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରୁଛୁ ନା 1:30ରୁ। ସକାଳୁ ପଳେଇଥିଲି କାମକୁ, ଠିକ୍ ଅଛି। ମିସ୍ତ୍ରୀମାନେ ତ କାମରେ ଲାଗିଛନ୍ତି, ଠିକ୍ ଅଛି। ସକାଳେ ଆଣି ଘରେ ଦେଇଯାଇଥିଲି ମାଛ, ତା ସହିତ ଦେଇଥିଲି କିଛିଟା ଚୁଙ୍ଗୁଡ଼ି, ଅଳ୍ପ ଟିକେ ଚୁଙ୍ଗୁଡ଼ି ଆଉ କିଛିଟା ମାଛ, କାହିଁକିନା ମିସ୍ତ୍ରୀମାନେ ଖାଇବେ ମାଛ, ଭାତ ମାଛ, ତ ତାଙ୍କ ପାଇଁ ରୋଷେଇବାସ ହେଇଛି, ଠିକ୍ ଅଛି। 1:30 ଯେହେତୁ ହେଲାଣି, ତ ଆଗେ ଚାଲନ୍ତୁ ଯିବା, ତାଙ୍କୁ ଖାଇବାକୁ ଦେଇଦେବା। ସେମାନେ ଖାଇସାରିଲା ପରେ ଆମେ ଖାଇବା, ଦେଖିବା ରୋଷେଇବାସ କ'ଣ କେମିତି ହେଇଛି କ'ଣ ନାହିଁ, ତାପରେ ସେଇଠୁ ଖାଇବା, ଠିକ୍ ଅଛି। ଆଚ୍ଛା, ତା ବାଦେ ଆଜି ଆଉ କ'ଣ କ'ଣ, ଆଜି ଆଉ କୁଆଡ଼େ 4ଟା ବେଳେ ଆଉ କୁଆଡ଼େ ଯିବାର ନାହିଁ, 4ଟା ବେଳେ ଆଉ କୁଆଡ଼େ କାମ ନାହିଁ ଆଜି। ଆଜି ସେ ମିସ୍ତ୍ରୀମାନଙ୍କ ପାଖରେ ରହିବା, ଠିକ୍ ଅଛି। ତାପରେ ଦେଖିବା। ଆଉ ଇଏ ତାଙ୍କ ପାଇଁକା ଭାତ, ଏଥିରେ କ'ଣ ରଖିଛୁ? ଡାଲି। ଏଟା କ'ଣ ମାଛ ଏଇଠି ରଖ, ସେ ତାଙ୍କ କାମ ଦାମ ସାରିଲେ ପରେ କରିବେ। ଆଉ ସେଥିରେ ପାଖରେ ଆଇଁଷ ମିଶାନି, ସେ ଆଇଁଷ ଖାଇବେନି। ସେ ଆଇଁଷଟାକୁ ବାହାରେ ରଖ, ସେ ଇଟା ଉପରେ ଥ।
ଇଟାଟା ନାଇଁ, ଗୋଟେ କ'ଣଟା ଆଣୁନ ପଛପଟରେ ସବୁ ଘୋଡ଼ା ଘୋଡ଼ି କରି ତା ଉପରେ ତଳେ କାଇଁ ରଖିଥିଲା, ସେଟା ଘୋଡ଼େଇ ଦଉନୁ।
କାଢ଼ିଦେବି କହୁଛୁ। ସେପଟଟା ହେଲା, ଏ ସେ ଲାଇନ୍ଟା ବସିଲା, ଏଇ ଲାଇନ୍ଟା କେବଳ ବସିବ।
ତାପରେ କାଲି ଆସିକି ରଡ଼ ପକେଇବେ।
ନେଇଯା। ଏବେ ବସିଛି ଖାଇବା ଲାଗି, ଠିକ୍ ଅଛି। ଏଠି ଚୁଲି ଲାଗିଛି, ଏଥିରେ ମାଛ ବର୍ତ୍ତମାନ ଗରମ କରାହେବ, କାରଣ ମାଛ ଯେଉଁ ଭଜା ହେଇଥିଲା ତାକୁ ଟିକେ ବଢ଼ିଆ ସେ ଗରମ କରିଦିଆହେବ। ଏଇ ରୋଷେଇ କ'ଣ ହେଇଛି ନା ଭାତ ହେଇଛି, ଡାଲି ହେଇଛି, ମାଛ ଭଜା, ଠିକ୍ ଅଛି। ତ ତାକୁ ମାନେ ବଢ଼ିଆ ସେ ଖାଇବା, ଠିକ୍ ଅଛି।
ନେଇକି ଆଉ ଚିଙ୍ଗୁଡ଼ି ନେଇକି ଯାଉଛି, ଶୁଖୁଆ, ପିତା ଶୁଖୁଆ।
ସବୁ ଯାକ ପକେଇଦେବି।
ଚୁଲିଟା ଜଳିବ ନା।
ଖାଲି ମୁଗ ଆଳୁ ଡାଲମା।
କୋବି ଆଉ ସେଇଟା?
ଏଇ ଚୁଙ୍ଗୁଡ଼ି ଟିକେ ନିଅ।
ଭଲା ଆମର ଭାଇ ଚୁଙ୍ଗୁଡ଼ି।
ନାଇଁ, ଇଏ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆ।
ହଁ, ଏଇଟା ପିତା, ତମେ ଖାଇବନି ଏଇଟା?
ପିତା ଶୁଖୁଆ ନା, ପିତା ଶୁଖୁଆ ଖାଇବେନି।
ଟିକେ ଦେଲୁ ଲୁଣ ଲଙ୍କା ଟିକେ ଦଳି ଦବୁ ଏଇଠି।
ଶୁଖୁଆ ଆଗରେ ସବୁ ମାଛ ଫିକା।
ଆଉ ବେଶୀ ଆମର ଆଣନି। ନାଇଁ।
ଏ ଚୁଙ୍ଗୁଡ଼ି ଶୁଖୁଆ ତରକାରୀ ନାଇଁ, ବଢ଼ିଆ ହେଇଥିବ କିନ୍ତୁ ଏଇଟା।
ଖାଏନି, କ'ଣ ମଙ୍ଗିଲା କେଜାଣି।
ବଢ଼ିଆ ହେଇଥିବ। ତ ସାଙ୍ଗମାନେ, ଖିଆପିଆ ଶେଷ, ଠିକ୍ ଅଛି। ଗୋଟେ ବଢ଼ିଆ ଜିନିଷ ଏଠି ଆଜି ଘରେ ତିଆରି ହେଇଛି, ଆପଣ ଦେଖାଉଛି କ'ଣ ସେଇଟା ତିଆରି ହେଇଛି। ଏ ଦେଖନ୍ତୁ, କେତେ ସୁନ୍ଦର ଆମର ନିମିକି ତିଆରି ହେଇଛି, ବୁଝିଲ ନା? ଆଜି ନିମିକି ଘରେ ତିଆରି ହେଇଛି, ତାକୁ ଡବାରେ ପୁରେଇ ରଖିବା, ଚା ଖାଇଲା ବେଳେ ଗୋଟେ ନା ଗୋଟେ ନା ଖାଇବା। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ତେଲ ପିଠା ବା ଘି ପିଠା। ଗୁଣ୍ଡ ହେଇ ଗଳି ପଡୁଛି। ଆଜି ରାତିରେ ଖିଆ ହେବ ପଖାଳକୁ ମାଛ, ଠିକ୍ ଅଛି। ଦିନବେଳାର ଭାତ ବଳିଛି, ଦିନବେଳାର ମାଛ ବି ବଳିଛି, ଠିକ୍ ଅଛି। ରାତିରେ ଖିଆ ହେବ ପଖାଳକୁ ମାଛ, ଯେଉଁ ଭଜା ମାଛ ହେଇଥିଲା, ସେ ଭଜା ମାଛ ଖିଆ ହେବ। ଦେଖନ୍ତୁ କେତେ ଗୁଡ଼ା ମାଛ ଅଛି। ଦେଇଥିବୁ ଏଇଠି ମଝି କାଟ, ଏ ମଝି ମଝି କାଟ, ସେଇଠି କାଟ, ଏଇଠି ଖାଇବା। ଆଉ
ଅଜାଡ଼ି ଦଉଛି।
ଅଜାଡ଼ି ଦେ, ଅଜାଡ଼ି ଦେ। ଆଉ ଗରମ କରିନଥାନ୍ତେ?
ନା।
ଭଜା ମାଛ ଗୁରା ବି ଗରମ ବି କ'ଣ କରିବି, ଏତେ ମାଛ।
ଥାଉ ଏମିତି ଆଉ।
ହୁଁ, ସେ ଥାଉ ସେତିକ ଖାଇ।
ଧୋଇକି ଆସେ।
ଏତିକି ଖାଇସାରିଲା ପରେ ଆଉ ଖାଇବା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଟିକେ ବି ଆପଣଙ୍କୁ ଭଲ ଲାଗୁଥିବ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ଟିକେ ଆକ୍ଚୁଆଲି ଶୀତ ଅଛି, ବୁଝିପାରିଲେ ନା? ଆଜି ଟିକେ ଶୀତ ଅଛି ଟିକେ, ତ ସେଥିପାଇଁ ଜ୍ୟାକେଟ୍ ପିନ୍ଧିଦେଇଛି, କାହିଁକିନା ହାଲକା ହାଲକା ଥଣ୍ଡା ଲାଗୁଛି ଆଜି। ଦିନ ବେଳା ଟିକେ ଗରମ ଲାଗୁଛି, କିନ୍ତୁ ରାତି ବେଳା ଶୀତ ଲାଗୁଛି। ତ ଆଜି ସେମିତି କିଛି ଭିଡ଼ିଓ ବେଶୀ କିଛି ହେଇନି, କାହିଁକିନା ସନ୍ଧ୍ୟାବେଳେ ଟିକେ ବହୁତ ଗୁଡ଼ିଏ କାମ ରହିଯାଇଥିଲା। କାହିଁକିନା ଯେତିକ ସବୁ ମାପା ଫାପା ଥିଲା, ତାର ସବୁ ସ୍କେଚ୍ ସବୁ ବସି ତିଆରି ଚାଲିଥିଲା ଆଜି, କାହିଁକିନା କାଲି ଅଛି ଗୁରୁବାର, ତ ସମସ୍ତଙ୍କୁ ଟାଇମ୍ ଦିଆହେଇଛି ସେସବୁ ସ୍କେଚ୍, ତାଙ୍କର ସ୍କେଚ୍ ସବୁ ଗୁରୁବାର ନେବା ପାଇଁକା। ତ ସନ୍ଧ୍ୟାବେଳେ ଏସବୁ ଜିନିଷ ଆଜି ରହିଲା, ଆଉ କିଛି ଭିଡ଼ିଓ ହେଇନି। ତ ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଏତିକି। ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।